ମୁଁ ଚନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ପବିତ୍ର ଶାସ୍ତ୍ର ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 1 ପଦରୁ 11 ପଦ ପାଠ କରୁ। ଆଜିର ମୁଖ୍ୟ ପ୍ରସଙ୍ଗ ବିଶ୍ରାମ ବାରର ପ୍ରଭୁ। ଥରେ ବିଶ୍ରାମ ବାରରେ ସେ ଶସ୍ୟ କ୍ଷେତ୍ର ଦେଇ ଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନେ ଶିଁଷା ଛିଣ୍ଡାଇ ଛିଣ୍ଡାଇ ହାତରେ ମଳି ଖାଉଥିଲେ। କିନ୍ତୁ ଫାରୂଶୀମାନଙ୍କ ମଧ୍ୟରୁ କେତେକ କହିଲେ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମେମାନେ କାହିଁକି କରୁଅଛ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଦାଉଦ ଓ ତାଙ୍କ ସଙ୍ଗୀମାନେ କ୍ଷୁଧିତ ହେବା ସମୟରେ ସେ କଣ କରିଥିଲେ, ତାହା ସୁଦ୍ଧା କି ତୁମେମାନେ ପାଠ କରିନାହଁ? ସେ କିପରି ଈଶ୍ୱରଙ୍କ ଗୃହରେ ପ୍ରବେଶ କରି ଯେଉଁ ଦର୍ଶନୀରୋଟୀ କେବଳ ଯାଜକମାନଙ୍କ ବିନା ଆଉ କାହାରି ଭୋଜନ କରିବା ବିଧିସଙ୍ଗତ ନୁହେଁ, ତାହା ଘେନି ଭୋଜନ କରିଥିଲେ, ପୁଣି ଆପଣା ସଙ୍ଗୀମାନଙ୍କୁ ମଧ୍ୟ ଦେଇଥିଲେ? ଆଉ ସେ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ର ବିଶ୍ରାମବାରର ପ୍ରଭୁ ଅଟନ୍ତି। ସେ ଆଉ ଗୋଟିଏ ବିଶ୍ରାମବାରରେ ସମାଜଗୃହରେ ପ୍ରବେଶ କରି ଶିକ୍ଷା ଦେଉଥିଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଡାହାଣ ହାତ ଶୁଖି ଯାଇଥିଲା। ଆଉ ସେ କେଜାଣି ବିଶ୍ରାମବାରରେ ସୁସ୍ଥ କରନ୍ତି, ଏହା ଦେଖିବା ପାଇଁ ଶାସ୍ତ୍ରୀ ଓ ଫାରୂଶୀମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି। କିନ୍ତୁ ସେ ସେମାନଙ୍କର ତର୍କ ବିତର୍କ ଜ୍ଞାତ ହୋଇ ଯେଉଁ ଲୋକର ହାତ ଶୁଖି ଯାଇଥିଲା, ତାହାକୁ କହିଲେ, ଉଠ, ମଝିରେ ଠିଆ ହୁଅ। ପୁଣି ସେ ଉଠି ଠିଆ ହେଲା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ପଚାରୁଅଛି, ବିଶ୍ରାମବାରରେ କଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା? ଆଉ ସେ ଚାରିଆଡ଼େ ସମସ୍ତଙ୍କ ପ୍ରତି ଦୃଷ୍ଟିପାତ କରି ତାହାକୁ କହିଲେ, ତୁମର ହାତ ବଢ଼ାଅ। ସେଥିରେ ସେ ତାହା କଲା, ଆଉ ତାହାର ହାତ ପୁଣି ଭଲ ହୋଇଗଲା। କିନ୍ତୁ ସେମାନେ କ୍ରୋଧରେ ଉନ୍ମତ୍ତ ହେଲେ, ଆଉ ଯୀଶୁଙ୍କ ପ୍ରତି କଣ କରିପାରନ୍ତି ସେ ବିଷୟରେ ପରସ୍ପର କଥାବାର୍ତ୍ତା କରିବାକୁ ଲାଗିଲେ। ଆସନ୍ତୁ ଏ ଶାସ୍ତ୍ରକୁ ଆମେ ବୁଝିବା। ଯୀଶୁ ଓ ତାହାଙ୍କ ଶିଷ୍ୟମାନେ ଶସ୍ୟ କ୍ଷେତ୍ର ଦେଇ ଯାଉଥିବା ସମୟରେ ଶିଁଷା ଛିଣ୍ଡାଇ ଖାଉଥିବାର ଦେଖି ଯୀଶୁ ବିଶ୍ରାମବାରର ବିଧିକୁ ଉଲ୍ଲଂଘନ କରିଅଛନ୍ତି ବୋଲି ଫାରୂଶୀମାନେ ଅଭିଯୋଗ କଲେ। କ୍ଷୁଧିତକୁ ଭୋଜନ କରିବା ବ୍ୟବସ୍ଥାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମର୍ମକୁ ଆଦର କରିବା ଅଟେ ବୋଲି ଶିକ୍ଷା ଦେବା ଉଦ୍ଦେଶ୍ୟରେ ଯୀଶୁ ଦାଉଦ ଓ ତାଙ୍କ ସଙ୍ଗୀମାନଙ୍କର ଉଦାହରଣକୁ ବ୍ୟବହାର କରି ଉତ୍ତର ଦେଲେ ଏବଂ ଏଥି ଉତ୍ତାରେ ସେ ଘୋଷଣା କଲେ ଯେ ସେ ବିଶ୍ରାମବାରର ପ୍ରଭୁ ଅଟନ୍ତି। ତତ୍ପରେ ଯୀଶୁ ସମାଜ ଗୃହରେ ଜଣେ ଲୋକକୁ ସୁସ୍ଥ କଲେ, ଯାହାର ଡାହାଣ ହସ୍ତ ଶୁଖି ଯାଇଥିଲା, ଏବଂ ବିଶ୍ରାମବାରରେ ଭଲ କାମ କରିବା ଓ ଜୀବନ ରକ୍ଷା କରିବା ହେଉଛି ବିଶ୍ରାମବାରର ସାରମର୍ମ ବୋଲି ବ୍ୟାଖ୍ୟା କଲେ। ଏ ପଠିତାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମେ ତାହା ଦେଖିବା। ଯୀଶୁ ବିଶ୍ରାମବାରର ପ୍ରଭୁ ଅଟନ୍ତି। ଆମେମାନେ ଯେତେଥର ମଣ୍ଡଳୀକୁ ଗଲେ ମଧ୍ୟ ଯେ ପର୍ଯ୍ୟନ୍ତ ଯୀଶୁଙ୍କୁ ତାହାଙ୍କ ବାକ୍ୟ ଦେଇ ସାକ୍ଷାତ କରିନାହୁଁ, ସେ ପର୍ଯ୍ୟନ୍ତ ଆମେମାନେ ପ୍ରକୃତ ବିଶ୍ରାମବାରକୁ ଉପଭୋଗ କରିପାରିବା ନାହିଁ। ବିଶ୍ରାମବାରକୁ ବିଶ୍ରାମବାର ଭାବରେ ପାଳନ କରିବା ପ୍ରକୃତ ଅର୍ଥ ନୁହେଁ, ବରଂ ଯୀଶୁଙ୍କୁ ଉପଭୋଗ କରିବା ହେଉଛି ବିଶ୍ରାମବାରକୁ ପାଳନ କରିବାର ପ୍ରକୃତ ଅର୍ଥ। ଏଣୁ ଆସନ୍ତୁ ଆମେମାନେ ନିଜକୁ ଅସ୍ୱୀକାର କରି ଗଭୀର ଓ ବାସ୍ତବ ବିଶ୍ରାମକୁ ଉପଭୋଗ ଏବଂ ଯୀଶୁଙ୍କର ଅନୁଗମନ କରୁ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମକୁ କଣ ଶିଖାନ୍ତି, ଆସ ଆମେ ତାହା ଦେଖିବା। ଆମେମାନେ ସ୍ମରଣରେ ରଖିବା ଉଚିତ ଯେ ଉତ୍ତମ କର୍ମ କରିବା ଓ ଜୀବନ ରକ୍ଷା କରିବା ହେଉଛି ଈଶ୍ୱରଙ୍କ ବାକ୍ୟ ପାଳନ କରିବାର ପ୍ରକୃତ ଅର୍ଥ। ମୁଁ ଈଶ୍ୱରଙ୍କ ବାକ୍ୟ ପାଳନ କରିବା ବାହାନାରେ ଅନ୍ୟମାନଙ୍କର ଆବଶ୍ୟକକୁ ଅବହେଳା ବା ଅଗ୍ରାହ୍ୟ କରୁନାହିଁ ତ? ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ସହିତ ଉତ୍ତମ ସମ୍ପର୍କ ରଖି ହୃଦୟ ସହ ତୁମରି ବିଶ୍ରାମବାରକୁ ଉପଭୋଗ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।